ଖାଦ୍ୟରେ ପଡ଼ିଲା ଝିଟିପିଟି। ବିଷାକ୍ତ ଖାଦ୍ୟ ଖାଇ 98 ଜଣ ଛାତ୍ରୀ ଅସୁସ୍ଥ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବାଉଁଶଫୁଟ ସରକାରୀ ୟୁପି ସ୍କୁଲରେ ଅଘଟଣ। ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ବନ୍ଧୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳ 8ଟା ବେଳକୁ ଖାଦ୍ୟରେ ଝିଟିପିଟି ପଡ଼ିଥିବା ନେଇ ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ତୁରନ୍ତ ମେଡିକାଲକୁ ଫୋନ୍ କରିଥିଲେ। ବନ୍ଧୁଗାଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସ୍କୁଲରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ସମସ୍ତ ଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି।
କେହି ଅସୁସ୍ଥ ହେଇନାହାନ୍ତି।
ମେଡିକାଲ ଟିମ୍ କାହିଁକି ଆଇଲେ ଆଜି?
ମୁଁ ସାର୍ଙ୍କୁ ଜଣେଇଥିଲି ଯେ ପିଲାମାନେ ଏଇଭଳିଆ କରିଛନ୍ତି, କିନ୍ତୁ ମୁଁ ନିଜେ ବି ଦେଖିନି ନା। ପିଲାମାନେ ସେ ଭାତକୁ ଫିଙ୍ଗି ଦେଇଥିଲେ, କହିଲେ ଆମେ ଫିଙ୍ଗି ଦେଇଛୁ ଭାତ, ଯେମିତି ଦେଖିଲୁ ଫିଙ୍ଗି ଦେଇଛୁ। ଆଉ ମୁଁ ବି ଯାଇ ଖୋଜିଲି କ'ଣ ବାହାରିଛି କ'ଣ ଦେଖିବା ପାଇଁ, କିଛି ବି ମିଳିଲାନି।
ଛାତ୍ରୀମାନେ କହୁଛନ୍ତି ଯେ ପ୍ରାୟ ଆମର ଖାଇଥିଲେ, କିନ୍ତୁ ଆମେ 6 ଜଣ ଖାଇନୁ ବୋଲି କହୁଥିଲେ।
ହଁ, ସେମାନେ ପଛରେ ରହିଥିଲେ, ପଛରେ ଦେଖିଲେ କ'ଣ କଲେ, କିନ୍ତୁ ମୁଁ ଦେଖିନି ନା। ସେମାନେ ବି କହିଲି କୋଉଠି ପକେଇଛ କ'ଣ, ଚାଲ ଦେଖିବା। ସେମାନେ ବି ଖୋଜିଲୁ, ପାଇଲୁନି କିଛି।
ସେମିତି ଦେଖିଲୁ ସାର୍, ସେଥିପାଇଁ କହିଲୁ ସାର୍।
କ'ଣ ଦେଖିଲ?
ଝିଟିପିଟି ବଢ଼ିଆଟା ଦେଖିଲୁ ସାର୍, ସେଥିପାଇଁ କହିଲୁ ସାର୍।
କୋଉଠି ପଡ଼ିଥିଲା?
ଭାତରେ ସାର୍।
କେତେ ଜଣ ଖାଇଥିଲେ ସେଟା?
ସମସ୍ତେ ସାର୍।
ସମସ୍ତେ ଖାଇଥିଲେ?
ହଁ ସାର୍, ଗୋଟେ 6 ଜଣ ଭଳିଆ ଥିଲୁ ସାର୍।
ଭାତ ଖାଇଲା ପରେ ପିଲାମାନଙ୍କର କ'ଣ ଅସୁବିଧା ହେଲା କି?
କିଛି ହେଲା ନାହିଁ ସାର୍।
ମେଟ୍ରନ୍ କହିଲେ ଯେ ନାଇଁ ସାର୍, ପିଲାମାନେ ବି କହିଲେ। ତାପରେ ପିଲାମାନଙ୍କୁ ଫୋନ୍ ଦେଲେ ମେଟ୍ରନ୍। ତାପରେ ସେ କହିଲେ ଯେ ଝିଟିପିଟି ପଡ଼ିଯାଇଛି ସାର୍ ବୋଲି କହିଲେ। ତାପରେ ସେ ଅନୁସାରେ ମେଡ଼ିକାଲ ଟିମ୍କୁ ମୁଁ ଡାକିଲି ଆଉ 108କୁ ଫୋନ୍ କଲି।